କନ୍ଧମାଳ ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀ ଓ ଅଭିଭାବକ ବେଶ୍ ଖୁସି ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର କୁଇ ସମାଜ କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଭିଭାବକ ଓ ଆଲୁମିନି ଯୋଗଦେଇ ଉତ୍ସବ ମନାଇଥିଲେ। ଏହି ସଫଳତା ପାଇଁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶ୍ରେୟ ଦେବା ସହ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି।
କିସ୍ ସ୍କୁଲ ଯେଉଁ ଭୁବନେଶ୍ୱର ଅଛି, ସେଠାରେ ସେମାନେ ପାଠ ପଢ଼ି ଆଜି ବହୁତ ଶିକ୍ଷା ଦୀକ୍ଷା ଲାଭ କରି ବହୁତ ଉନ୍ନତ ପଥକୁ ଗଲେଣି।
ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ ଆମ କନ୍ଧମାଳ ପିଲାମାନଙ୍କର ପାଇଁ ସେ ଉନ୍ନତି କରିଛନ୍ତି। ଆଉ ଆମ ପିଲା ସେଇଠି ପିଲାଦିନରୁ ଗରିବ ପିଲା ରହିକି ପାଠ ପଢ଼ୁଛନ୍ତି।
ବହୁତ ଖୁସିର କଥା, ଆମ କନ୍ଧମାଳ ପାଇଁ ଆମର ଅଚ୍ୟୁତ ସାମନ୍ତ ସାର୍ ବହୁତ ଉନ୍ନତି କରିଛନ୍ତି। ଗରିବ ପିଲାମାନଙ୍କୁ ତାଙ୍କେ ଶିକ୍ଷା ଦେଇକି ବହୁତ ମଣିଷ କରିଛନ୍ତି।
ସାମନ୍ତ ସାର୍ ଏମିତି ଆଦିବାସୀ ଲୋକମାନଙ୍କୁ ଶିକ୍ଷା ଦେଇକି ଏତେ ଉଚ୍ଚ ଜାଗାକୁ ନେଲେ, ଏଟା ମୁଁ ଅନୁଭବ କରୁଛି। କେତେ ଆନନ୍ଦ ଲାଗୁଛି ମୋତେ, ଏମିତି ପ୍ରିୟ ଲାଗୁଛି।
ମୁଁ କନ୍ଧମାଳରେ ଥିଲେ ମୁଁ ତ ପାଠ ପଢ଼ି ପାରିନଥାନ୍ତି ଏତେ ଦୂରକୁ, ମୋ ବାପା ମା' ବି ପଢ଼େଇ ପାରିନଥାନ୍ତ। ତ ମୁଁ ସେଇଠି କିସ୍ ଅନୁଷ୍ଠାନରେ ପାଠ ପଢ଼ି ମୁଁ ଆଜି ବହୁତ ଗର୍ବିତ ମନେ କରୁଛି।